ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ୍ କରିବା ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀମୟୀ ମିଶ୍ରଙ୍କୁ। ଶ୍ରୀମୟୀ ମିଶ୍ର, ଏଇ କଥା ବର୍ତ୍ତମାନ ଚର୍ଚ୍ଚା ଯେ ବିଜୁ ଜନତା ଦଳ ଏଥର ଅଧିକ ମହିଳାମାନଙ୍କୁ ନିର୍ବାଚନରେ ଲଢ଼େଇବା ଭଳି ଗୋଟେ ସ୍ଥିତି ରହିଛି। ଆପଣ ଅନୁଭବ କରୁଛନ୍ତି ସତରେ, ଯେତେବେଳେ ମହିଳା ରିଜର୍ଭେସନ୍ ସମ୍ପର୍କରେ ବିଜୁ ଜନତା ଦଳ ଦେଶବ୍ୟାପୀ ଚର୍ଚ୍ଚାରେ ଅଛି, ଅଧିକ ସଂଖ୍ୟକ ମହିଳାଙ୍କୁ ସୁଯୋଗ ମିଳୁ ବୋଲି କହୁଛି, ସେତେବେଳେ ଅନ୍ତତଃ ପକ୍ଷେ ପ୍ରଥମେ ଅଧିକ ମହିଳାଙ୍କୁ ଟିକେଟ୍ ଦେଇକି ଗୋଟେ ବାଟ ତିଆରି କରିବ?
ମୁଁ ତ ଏଇ ସମ୍ପର୍କରେ ଯଦି କହିବି, ତାହେଲେ ପ୍ରଥମରେ ଆମେ ଯଦି ଯିବା ବିଜୁବାବୁଙ୍କ ପାଖକୁ, ତ ସିଏ ହିଁ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନ୍ ଆଣିଥିଲେ ଓଡ଼ିଶାରେ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଭାର ନେଲେ, ସେତେବେଳେ ସେ 50%କୁ ଏନହାନ୍ସ କରିଥିଲେ ରିଜର୍ଭେସନ୍। ତ ଏଇ ମଡ୍ୟୁଲଟା ପ୍ରାୟତଃ ଯଦି ଆମେ କହିବା, ଓଡ଼ିଶାରେ ପ୍ରଥମ ଥର ପାଇଁକି ଆରମ୍ଭ କରାଯାଇଥିଲା ଏବଂ ଆରମ୍ଭ ହେଲା ବେଳେ କେହି ଭାବିନଥିଲେ ଯେ ମହିଳାମାନଙ୍କର ଏତେ ଦୂର ପାର୍ଟିସିପେସନ୍ ରହିବ। ଆଜି ଯଦି ଆମେ ପ୍ରତ୍ୟେକ ଗାଁକୁ ଯିବା, କେଉଁ ନା କେଉଁ ଘର, କେଉଁ ନା କେଉଁ ସାହିରେ ଜଣେ ଜଣେ ମହିଳା, କିଏ ୱାର୍ଡ଼ ମେମ୍ବର, କିଏ ସରପଞ୍ଚ, କିଏ ସମିତି ସଭ୍ୟା, କିଏ ଜିଲ୍ଲା ପରିଷଦ ସଭ୍ୟା, ଏମିତି ହେଇକରି ସେମାନେ ମାନେ ନିର୍ବାଚନ ଲଢ଼ିଛନ୍ତି ଏବଂ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତ ତାକୁ ଆମେ ଯଦି ଦୃଷ୍ଟିରେ ରଖିବା ଏବଂ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ଦିଆଯିବା ଦରକାର, ଆପଣଙ୍କର ବିଧାନସଭାରେ ହେଉ ବା ଲୋକସଭାରେ ହେଉ, ମୁଁ କହିବି ଯେ ଆମ ଓଡ଼ିଶା ତା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି।
2019 ନିର୍ବାଚନରେ ବିଜେଡ଼ି ଟିକେଟ୍ ଦେଇକି ଏ କଥା ଦେଖେଇବ କି ଯେ 33% ରିଜର୍ଭେସନ୍ କଥା କହୁଥିବା ଦଳ 33% ମହିଳାଙ୍କୁ ଅନ୍ତତଃ ପକ୍ଷେ ବିଧାନସଭା ଆଉ ଲୋକସଭାରେ ଟିକେଟ୍ ଦେଲା?
33% ଯେଉଁ ରିଜର୍ଭେସନ୍ କଥାଟା ଆମେ କହିଛୁ, ସେଇଟା ଆମର ବିଲ୍ ପାରିତ ହେଇନାହିଁ ସାଂସଦରେ। ତେଣୁକରି ସେଇଟା ବର୍ତ୍ତମାନ ବିଲ୍ ଉପରେ ଆମେ ଲାଗୁ ହେଇଗଲା ବୋଲିକି କହିପାରିବା ନାହିଁ। କିନ୍ତୁ ମୋର ଆଶା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି ଯେ ଯେତେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଇପାରିବ, ମହିଳାମାନଙ୍କର ପାର୍ଟିସିପେସନ୍ ରହିବ ଆଗାମୀ ନିର୍ବାଚନରେ।
ଶ୍ରୀମୟୀ ମିଶ୍ର ନିଜେ ଆଶାବାଦୀ ଅଛନ୍ତି ଯେ ଜଣେ ମହିଳା ହିସାବରେ ଏଥର ସେ ଦୃଢ଼ ଦାବେଦାର ବିଧାନସଭା ଲୋକସଭା ନିର୍ବାଚନ ଲଢ଼ିବା ପାଇଁ?
ମୁଁ ଜଣେ ମହିଳା କର୍ମୀ, ଆମ ଦଳର ଶୃଙ୍ଖଳିତ କର୍ମୀ। ଯେତେବେଳେ ମହିଳା ତ ବହୁତ ଦୂରର କଥା, ଯେତେବେଳେ ମୁଁ ଛାତ୍ର ଜନତାରେ ଥିଲି, ଯୁବ ଜନତାରେ ଥିଲି, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବା ଆମର ଦଳର ପ୍ରେସିଡେଣ୍ଟଙ୍କର ଯାହା ବି ନିର୍ଦ୍ଦେଶ ହେଇଛି ତାକୁ ପାଳନ କରିଥିଲି। ଏବଂ ଆଗକୁ ଯଦି ତାଙ୍କୁ ଲାଗିବ ଯେ ମୁଁ କୌଣସି ନିର୍ବାଚନ ମଣ୍ଡଳୀରେ ଯଦି କଣ୍ଟେଷ୍ଟ କରେ ଏବଂ ସେଠି ମୋର ପଜିଟିଭ୍ ଆପ୍ରୋଚ୍ ରହିବ ବୋଲି ଯଦି ସିଏ କହିବେ, ତାହେଲେ ମୁଁ ଲଢ଼ିବି।
ଶ୍ରୀମୟୀ ମିଶ୍ର ଲଢ଼ିବାକୁ ପ୍ରସ୍ତୁତ ନୁହନ୍ତି?
ମୋର କୌଣସି ସେଇ ସମ୍ପର୍କରେ ଆଶା ନାହିଁ ବା ଅଭିଳାଷା ନାହିଁ। ମୁଁ ଚାହୁଁଛି ଯେ ଆମର ଦଳର ଗୋଟେ କର୍ମୀ ହିସାବରେ ଯେମିତି ମୁଁ କାମ କରି ଆସିଛି 2005 ମସିହାରୁ ଛାତ୍ର ଜୀବନରୁ, ଆଗକୁ ମଧ୍ୟ ସେମିତି କରିବି।
ନାଇଁ, ବ୍ୟକ୍ତିଗତ ଭାବେ ଆପଣ ବିଧାନସଭା ବା ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ନା ପ୍ରସ୍ତୁତ ନୁହନ୍ତି?
ନା, ବ୍ୟକ୍ତିଗତର କଥା ଏଠାରେ ଉଠୁନି, ଏଠାରେ ଉଠୁଛି ଦଳର କଥା। ଦଳ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଦଳ ଯାହାକୁ ସୁଇଟେବୁଲ୍ ବୋଲି ଭାବିବ, ତାକୁ ଟିକେଟ୍ ଦେବେ। ଏବଂ ଯଦି ଦଳ ମୋତେ ଭାବିବେ ଯେ ମୁଁ ସୁଇଟେବୁଲ୍ ବୋଲି, ତାହେଲେ ଟିକେଟ୍ ଦେଲେ ମୁଁ ନିର୍ବାଚନ ଲଢ଼ିବି।
ଶ୍ରୀମୟୀ ମିଶ୍ର ନିଜକୁ ଭାବନ୍ତିନି ଯେ ଜଣେ ଯୋଗ୍ୟ ପ୍ରାର୍ଥୀ ସେ ହେଇପାରିବେ?
ମୁଁ ଯଦି ଅଯୋଗ୍ୟ ନିଜକୁ ଭାବିଥାନ୍ତି, ତାହେଲେ ତ ହୁଏତ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ନଥାନ୍ତି।
ରାଜନୀତିରେ ନଥାନ୍ତେ।
ନର୍ମାଲି କ'ଣ ହୁଏ, ଯେଉଁମାନେ ରାଜନୀତି କରନ୍ତି, ଛାତ୍ର ଜୀବନରେ ପ୍ରେସିଡେଣ୍ଟ ବା ସେକ୍ରେଟାରୀ ହେଇଥାନ୍ତି, କଲେଜ ଇଲେକ୍ସନ୍ ସରିଯାଏ, ଆନୁଆଲ୍ ଫଙ୍କସନ୍ ସରିଗଲା ପରେ ସେମାନେ ସେଠରୁ କ୍ୱିଟ୍ କରିଯାଆନ୍ତି। କିନ୍ତୁ ଯେହେତୁ ମୋର ଗୋଟେ କିଛି ମାନେ ରାଜନୀତିକୁ ନେଇକରି ମୁଁ ଗୋଟେ କିଛି ଭବିଷ୍ୟତ ଦେଖିଛି ବା ଏଇ ଦଳରେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରି ଆସୁଛି, ନିଶ୍ଚିତ ଭାବରେ ମୋର ଆଶା ରହିବ। କିନ୍ତୁ ମୁଁ ଯଦି ସୁଇଟେବୁଲ୍ ନ ହେବି, ତାହେଲେ ମୁଁ କେବେ ବି ଦାବି କରିବିନି ଯେ ମୋତେ ଟିକେଟ୍ ଦିଆଯାଉ ଏବଂ ମୁଁ ଲଢ଼ିବି।
କିନ୍ତୁ ଦଳ ଯଦି ଆପଣଙ୍କୁ କହିବ ଯେ ଶ୍ରୀମୟୀ ନିର୍ବାଚନ ଲଢ଼ ବୋଲି, ତାହେଲେ ଶ୍ରୀମୟୀ ନିର୍ବାଚନ ଲଢ଼ିବେନି?
ଦଳର ଯଦି ଡିସିଜନ୍ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସିଜନ୍ ହେବ, ତାହେଲେ ମୁଁ ତାକୁ ପ୍ରସାଦ ହିସାବରେ ଗ୍ରହଣ କରିବି।
ଯଦି ପଚରାଯାଏ ଆପଣଙ୍କୁ ଯେ ବିଧାନସଭା ନା ଲୋକସଭା, କୋଉଟା ଆପଣଙ୍କର ପସନ୍ଦ ହେବ, କୋଉଠୁ ଆପଣ ଲଢ଼ିବାକୁ ଚାହିଁବେ?
ନା, ସେ କଥାକୁ ମୁଁ ଏବେ ଯିବି ନାହିଁ।
ମାନେ ଏମିତି ତ ଇଚ୍ଛା ଆପଣଙ୍କର ଥିବ ବିଧାନସଭା ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯଦି ସୁଯୋଗ ମିଳେ ବା ଲୋକସଭା ନିର୍ବାଚନ।
ଆଜ୍ଞା ଦେଖନ୍ତୁ, ମୁଁ ଛାତ୍ର ଜୀବନରୁ ଯେତେବେଳେ ବିଜେଡ଼ିକୁ ଆସିଲି, ତାପରେ ପଶ୍ଚିମ ଓଡ଼ିଶାର ଜୋନାଲ ପ୍ରେସିଡେଣ୍ଟ କରିଥିଲେ ମୋତେ ଅନରେବୁଲ୍ ସିଏମ୍। ତାପରେ ଯୁବ ଜନତାର ସାଧାରଣ ସମ୍ପାଦିକା ଥିଲି, ବର୍ତ୍ତମାନ ମହିଳା ଜନତାର ୱାର୍କିଂ ପ୍ରେସିଡେଣ୍ଟ ଅଛି। ତା ସହିତ ଗୋଟେ ନିଗମର ଦାୟିତ୍ୱ ତୁଲାଉଛି। ଏବଂ ମୁଁ ଏଠି ଦର୍ଶକ ବନ୍ଧୁକୁ ବି ମଧ୍ୟ କହିବା ପାଇଁ ଚାହିଁବି, ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହିଁବି ଯେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି କେଉଁଠି ଡିମାଣ୍ଡ କରିନାହିଁ ଯେ ମୋତେ ଏଇ ପଦବୀଟି ଦିଆଯାଉ ବୋଲିକିରି। ଯାହା ବି ଦେଇଛନ୍ତି ଅନରେବୁଲ୍ ସିଏମ୍, ସବୁ ହୁଏତ ମୋର ଯୋଗ୍ୟତା ଦେଖିକିରି ଦେଇଥିବେ। ତେଣୁକରି ମୁଁ ଆଗକୁ ବି ଆଶା କରିବି ଯେ ମୋ ଯୋଗ୍ୟତା ହିସାବରେ ଯାହା ଠିକ୍ ହେବ, ସେ ମୋତେ ସେୟା ଦେବେ।
ଯାହା ମିଳିବ, ବିଧାନସଭା ମିଳିଲେ ବି ଆପଣ ମାନେ ତାକୁ ଆକ୍ସେପ୍ଟ କରିବେ? ଲୋକସଭା ମିଳିଲେ ବି ଆପଣ ଆକ୍ସେପ୍ଟ କରିବେ?
କିଛି ନ ମିଳିଲେ ବି ଆଜ୍ଞା ମୁଁ ଖୁସି।
ବିଧାନସଭା ବା ଲୋକସଭା ଯାହା ମିଳିବ, ଶ୍ରୀମୟୀ ମିଶ୍ର ତାକୁ ଆକ୍ସେପ୍ଟ କରିବେ?
ନିଶ୍ଚିତ ଭାବରେ।
ସେଥିରେ କୌଣସି ଦୁରୁକ୍ତି ରହିବ ନାହିଁ।
କିଛି କିଛି ଦ୍ୱନ୍ଦ୍ୱ ନାହିଁ। ମୋର ଅନରେବୁଲ୍ ସିଏମ୍ଙ୍କର ଯାହା ବଚନ, ଅନରେବୁଲ୍ ସିଏମ୍ଙ୍କର ଯାହା ଡିସିଜନ୍, ସେଇଟା ମୋର ଭଗବାନଙ୍କ ପ୍ରସାଦ ପରି।
ଶ୍ରୀମୟୀ, ଏଭଳି ଗୋଟିଏ ସ୍ଥିତି ଥିଲା 2014 ନିର୍ବାଚନ ବେଳେ ସେତେବେଳେ ଚର୍ଚ୍ଚା ଥିଲା ଯେ ଶ୍ରୀମୟୀ ମିଶ୍ର ଏଥର ବଲାଙ୍ଗୀରରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ବୋଲି। ଆକ୍ଚୁଆଲି କ'ଣ ସେତେବେଳେ ଚର୍ଚ୍ଚା ଥିଲା, କ'ଣ ସତ କ'ଣ ମିଛ ଥିଲା?
ନା, ମୁଁ ତ ଆପ୍ଲିକାଣ୍ଟ କେବେ ବି ନଥିଲି। ଯେତେବେଳେ ନିର୍ବାଚନ ଗୋଟେ ଆସେ, ସେଇ ସମୟରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ ଏବଂ ଚର୍ଚ୍ଚାଟା ଜୋର ଧରେ। ସେଇଭଳି କିଛି ଚର୍ଚ୍ଚା ଜୋର ଧରିଥିଲା 2014 ମସିହାରେ ଏବଂ ସେତେବେଳେ ମୁଁ ତ କହିବି, ସେତେବେଳେ ମୁଁ ନିର୍ବାଚନ ଲଢ଼ିବା ପାଇଁକି ମାନସିକ ସ୍ତରରେ ମଧ୍ୟ ମୁଁ ପ୍ରସ୍ତୁତ ନଥିଲି, କାହିଁକିନା ସେ ସମୟଟା ନଥିଲା ସେୟା। ଏବଂ କିନ୍ତୁ ତା ପରବର୍ତ୍ତୀ ସମୟରେ 2014ର ଇଲେକ୍ସନ୍ ପରେ ମୁଁ ଫିଲ୍ଡରେ କାମ କରିଛି ଏବଂ କେବଳ ବଲାଙ୍ଗୀର କାହିଁକି, ନୂଆପଡ଼ାରେ କାମ କରିଛି, କଳାହାଣ୍ଡିରେ କାମ କରିଛି, ସୁନ୍ଦରଗଡ଼ରେ କାମ କରିଛି, ୱେଷ୍ଟର୍ଣ୍ଣ ବେଲ୍ଟରେ ବିଜେପୁରରେ କାମ କରିଛି, ୱେଷ୍ଟର୍ଣ୍ଣ ବେଲ୍ଟରେ ମୁଁ ଓଭରଅଲ୍ କାମ କରିଛି। ତେଣୁକରି ଯେଉଁ କନଫିଡେନ୍ସଟା 2014 ମସିହାରେ ମୋ ପାଖରେ ନଥିଲା, ବର୍ତ୍ତମାନ ସେ କନଫିଡେନ୍ସଟା ଅଛି। କିନ୍ତୁ ସେଇ ଯେଉଁ ଚର୍ଚ୍ଚା କହୁଛନ୍ତି, ସେ ଚର୍ଚ୍ଚାଟା ହୁଏତ ରାଜନୈତିକ ଚର୍ଚ୍ଚା ହେଇଥାଇପାରେ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଆପ୍ଲିକାଣ୍ଟ ନଥିଲି।
କିନ୍ତୁ 14ରେ ଖବର ମିଳିଥିଲା ଗଣମାଧ୍ୟମକୁ ଯେ ଶ୍ରୀମୟୀ ମିଶ୍ର ବଲାଙ୍ଗୀରରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଖବରରେ କ'ଣ କିଛି ସତ୍ୟତା ନଥିଲା?
ନାଇଁ, ମୁଁ କୌଣସି ହାଲତରେ ବି ମୁଁ ଆପ୍ଲିକାଣ୍ଟ ନଥିଲି ଏବଂ ଏଇ ଚର୍ଚ୍ଚାଟା ଜଷ୍ଟ ଜୋର ଧରିଥିଲା।
ସେତେବେଳେ ଟିକେଟ ଦୌଡ଼ରେ ଶ୍ରୀମୟୀ ମିଶ୍ର ନଥିଲେ ବଲାଙ୍ଗୀର
ଆଜ୍ଞା, ମୁଁ ତ ନିଜେ ମାନସିକ ଦୃଷ୍ଟିକୋଣରୁ ମୁଁ ନିଜେ ହିଁ ମୋର ସେତିକି କନଫିଡେନ୍ସ ନଥିଲା ଯେ ମୁଁ ଟିକେଟଟେ ନେବି ଏବଂ ଲଢ଼ିବି ବୋଲିକିରି। ତେଣୁକରି ମୁଁ କାହିଁକି ଆଶାବାଦୀ ହେବି?
କିନ୍ତୁ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଏକଥା ଆସିଲା ଯେ ବୋଧହୁଏ ସେଠି ଅନଙ୍ଗ ଉଦୟ ସିଂଦେଓ ଯେହେତୁ ଭେଟରାନ ବିଜୁ ଜନତା ଦଳ ଲିଡର ଅଛନ୍ତି, ତାଙ୍କ ପୁଅ ମଧ୍ୟ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି, ସେ ଦୃଷ୍ଟିରୁ ଶ୍ରୀମୟୀଙ୍କୁ ଟିକେଟ ମିଳିଲା ନାହିଁ।
ନା, ସେମିତି କିଛି ନୁହଁ। ଅନଙ୍ଗ ଉଦୟ ସିଂଦେଓ ଯେତେବେଳେ ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଥିଲେ, ସେତେବେଳେ ସିଏ ଆମ କଲେଜକୁ ଆସିଥିଲେ। ମୁଁ ସେତେବେଳେ ଆମ କଲେଜର ପ୍ରେସିଡେଣ୍ଟ ଥିଲି ଏବଂ ମୁଁ ହିଁ ତାଙ୍କୁ ନିଜେ ନିମନ୍ତ୍ରଣ କରିକିରି ଆଣିଥିଲି ଏବଂ ସିଏ ମୋତେ ସେଠି ପ୍ରଶଂସା କରିଥିଲେ। ମୁଁ କେବେ ବି ଭାବେନି ଯେ ତାଙ୍କ ମନରେ ମୋତେ ନେଇକରି ତିକ୍ତତା ଅଛି ବା ମୋ ମନରେ ତାଙ୍କ ପରିବାରକୁ ନେଇକରି ତିକ୍ତତା ଅଛି। ବହୁତ କାନକୁହା କଥା ଚାଲେ ମାର୍କେଟରେ, ବହୁତ ଶୁଣା କଥା ଚାଲେ, ହେଇଥାଇପାରେ ଏଇଟା ତାର ଗୋଟେ ପାର୍ଟ ହେଇଥିବ।
ନାଇଁ, କିଛି ଖବର ମଧ୍ୟ ଥିଲା ବହୁତ ଦିନ ପୂର୍ବରୁ ଯେ ବଲାଙ୍ଗୀରରେ ଶ୍ରୀମୟୀ ମିଶ୍ର ଚାହୁଁଛନ୍ତି ରାଜନୀତି କରିବା ପାଇଁ ବା ମଇଦାନକୁ ଲମ୍ଫ ପ୍ରଦାନ କରିବା ପାଇଁ, ବଟ୍ ଅବଷ୍ଟାକଲ ହେଇକି ରହୁଛନ୍ତି ସେଠି ରାଜପରିବାର, ଯେଉଁଥିପାଇଁ କି ଶ୍ରୀମୟୀଙ୍କର ଏଣ୍ଟ୍ରି ହେଇପାରୁନି ବଲାଙ୍ଗୀର ରାଜନୀତିରେ।
ବିଜୁ ଜନତା ଦଳ ଗୋଟେ ବଡ଼ ପରିବାର। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଆମର ସବୁଠାରୁ ହେଡ୍। ମୁଁ ଯେମିତି ତାଙ୍କ ପରିବାରର ଜଣେ ଅଂଶବିଶେଷ, ଅନଙ୍ଗ ଉଦୟ ସିଂଦେଓ ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ତାଙ୍କ ପରିବାରର ଜଣେ ଅଂଶବିଶେଷ। ତେଣୁକରି ପରିବାରର ମୁଖିଆ କେବେ କ'ଣ ଚାହିଁବେ କି ଯେ ମୋର ପରିବାରର ଗୋଟେ ମେମ୍ବର ଆଉ ଗୋଟେ ମେମ୍ବର ଭିତରେ ତାଳମେଳ ନଥାଉ? ସେମିତି କିଛି ନାହିଁ। ଏବଂ ଆମେ ବି ଜାଣିଛୁ ଯେ ବିଜୁ ଜନତା ଦଳରେ ଆମେ ରହିଛୁ ମାନେ ଗୋଟେ ଶୃଙ୍ଖଳିତ ପରିବାରରେ ରହିଛୁ ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବୁ, କିଏ କାହା ପାଇଁ କଣ୍ଟା ହେବାର ନାହିଁ।
ଶ୍ରୀମୟୀ ମିଶ୍ରଙ୍କର ଏକ୍ଜାକ୍ଟଲି ଇଚ୍ଛା ନାହିଁ ଯେ ବଲାଙ୍ଗୀର ରାଜନୀତିରୁ ଡେବ୍ୟୁ କରିବାକୁ ବା ବଲାଙ୍ଗୀରକୁ ନିଜର ରାଜନୈତିକ ମଇଦାନ ଭାବେ ବାଛିବା ପାଇଁ?
ଆରମ୍ଭରୁ କହୁଛି ଯେ ଏଥିରେ ମୋର ପର୍ସନାଲ ଇଚ୍ଛା କିଛି ନାହିଁ। ଏଠି ପାର୍ଟିର ଯାହା ଡିସିଜନ୍ ହେବ ଏବଂ ଅନରେବୁଲ ସିଏମ୍ଙ୍କର ଯାହା ଡିସିଜନ୍ ହେବ, ସେଇଟା ହିଁ ମୋ ପାଇଁ ଡିସିଜନ୍।
ପାର୍ଟି ଆପଣଙ୍କୁ ବଲାଙ୍ଗୀର ପାଇଁ ଚାହିଁଲା, ମାନେ ଭେଟରାନ ଲିଡର ରହିବେ ସେଠି, ଅନଙ୍ଗ ଉଦୟ ସିଂଦେଓ ରହିବେ ବିଜୁ ଜନତା ଦଳରୁ, କଂଗ୍ରେସରୁ ସେଠି ରହିବେ ବିରୋଧୀ ଦଳର ନେତା ନରସିଂହ ମିଶ୍ର।
ମୁଁ ଯିବି, ଲଢ଼ିବି।
ତ ଶ୍ରୀମୟୀ ମିଶ୍ର କିଭଳି ଲମ୍ଫ ପ୍ରଦାନ କରିବେ ଯେ କାରଣ ଦୁଇ ଦୁଇ ଜଣ ଭେଟରାନ ରହିଛନ୍ତି?
ଯେତେବେଳେ ସମୟ ଆସିବ, ସୁବିଧା ଆସିବ, ସୁଯୋଗ ଆସିବ, ସେତେବେଳେ ପରିସ୍ଥିତିକୁ ନେଇକରି ଆମେ କ'ଣ ଡିସିଜନ୍ ନେବା ସେଇ ସମୟରେ ତା ଦେଖାଯିବ। ଏବେଠୁ ସେ ବିଷୟରେ ଭାବିବା, ଚିନ୍ତା କରିବା, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ୍ କିଏ ପାଇବ ନ ପାଇବ, କିଏ ଲଢ଼ିବ ନ ଲଢ଼ିବ, ତାର କୌଣସି ଡିସିଜନ୍ ହେଇନାହିଁ।
ଦଳ ଯଦି ଆପଣଙ୍କୁ ଅପସନ୍ ଦିଏ ଯେ ବଲାଙ୍ଗୀର ବା କଳାହାଣ୍ଡି, ଏ ଦୁଇଟିରୁ ଶ୍ରୀମୟୀ କୋଉଟାକୁ ପସନ୍ଦ କରିବେ? କାରଣ
ଦଳ ଯାହା ଡିସିଜନ୍ ନେବ, ମୁଁ କହିଲି ତାକୁ ସାଦରରେ ଗ୍ରହଣ କରିବି।
ଜିଦ୍ଦି କିଛି ଧରିବେ ଯେ ମତେ ବଲାଙ୍ଗୀରରୁ ହେଲେ ଭଲ ହବ ବା କଳାହାଣ୍ଡିରୁ ହେଲେ ଭଲ ହବ, ଯେକୌଣସି ଗୋଟେ ଆସନ ଉପରେ ଆପଣ ମିନିମମ୍ ମାନେ ଇଚ୍ଛା ପୋଷଣ କରିଥିବେ, କାମ କରୁଥିବେ ବା ଯୋଉଠି ଆପଣଙ୍କର ଅଧିକ ଲୋକପ୍ରିୟତା ଥିବ, ଏ କଥା ଆପଣ ଜଣେଇବେ ଦଳର ହାଇକମାଣ୍ଡକୁ, ମୁଖ୍ୟମନ୍ତ୍ରୀଙ୍କୁ ତ ଜଣେଇବେ ଯେ ଏଇ ଜାଗାରେ ମୋର ଅଧିକ ଲୋକ ସମ୍ପର୍କ ଅଛି ବା ମୋର ଲୋକମାନଙ୍କ ସହିତ ସମ୍ପର୍କ ଭଲ ଅଛି, ସେମାନଙ୍କ ପାଇଁ କାମ କରୁଛି, ଏମିତି ତ କିଛି ଆପଣ ମିନିମମ୍ ଜଣେଇବେ।
ଦଳର ମୁଖିଆ ସମସ୍ତଙ୍କ ବିଷୟରେ ଜାଣିଛନ୍ତି, ତାଙ୍କୁ ମୁଁ ଜଣେଇବାର କୌଣସି ଅଭିପ୍ରାୟ ଅଛି ବୋଲି ମୁଁ ଭାବୁନାହିଁ। ଯେହେତୁ ମୁଁ ତାଙ୍କ ପରିବାରର ଜଣେ ଅଂଶବିଶେଷ, ପରିବାରର ଜଣେ ସଦସ୍ୟା, ତେଣୁକରି ମୋର ଭଲ କ'ଣ ମନ୍ଦ କ'ଣ, କେଉଁଠି ଲଢ଼ିଲେ ଭଲ ହେବ, ନ ଲଢ଼ିଲେ ଭଲ ହେବ କି କୌଣସି ଅଲଗା ଦାୟିତ୍ୱ ଦେଲେ ଭଲ ହେବ କି, ସେଇ ଜିନିଷଟା ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ତେଣୁକରି ସେ ଡିସିଜନ୍ ନେବେ। ମୁଁ କୌଣସି ଅଳି ଆଗରୁ କରିନାହିଁ ବା ଆଗକୁ ମଧ୍ୟ କୌଣସି ଅଳି ଅର୍ଦ୍ଦଳି କରିବି ବୋଲି ଭାବୁନି।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି ଯେ ଆପଣଙ୍କ ପାଇଁ ଅନ୍ତତଃ ପକ୍ଷେ 14 ଭଳି ସ୍ଥିତି ନାହିଁ, 19ରେ ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ରହିଛି ଏବଂ ଦଳ ନିଶ୍ଚିତ କିଛି ଭଲ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ନେଇପାରେ?
ହଁ, 14ରେ ମୁଁ ଫିଲ୍ଡରେ କାମ କରିନଥିଲି।
ଯେହେତୁ ମୁଁ ପ୍ରାୟତଃ ଭୁବନେଶ୍ୱରରେ ସେତେବେଳେ ରହୁଥିଲି, କନସେନ୍ଟ୍ରେଟ୍ କରୁଥିଲି ଏଇଠି ହିଁ, ଯୁବ ଛାତ୍ର ମିଟିଂ ଏସବୁ ଯିବା ଆସିବା, ସେତେବେଳେ ମୋର ସିରିଏଲ୍ ବି ଚାଲିଥିଲା, ତ ମୁଁ ବିଶେଷ ସମୟ ଦେଇପାରୁନଥିଲି ମାନେ ପାର୍ଟି ପାଇଁ ବି ଏବଂ ଅଞ୍ଚଳ ପାଇଁ ବି। କିନ୍ତୁ 14 ପରେ ମୁଁ ଦଳୀୟ ଲୋକଙ୍କର କାମ କରିଛି, ଫିଲ୍ଡରେ କାମ କରିଛି ଏବଂ ଲୋକଙ୍କର ଭଲ ପାଇବା ବି ପାଇଛି। ଏବଂ ଯେତେବେଳେ ଲୋକ ଆସିକି କୁହନ୍ତି ଆମର ଏଇ କାମଟି ଟିକେ ହେଇପାରୁନାହିଁ, ଆପଣ ତ ରହୁଛନ୍ତି ସେଠି ଟିକେ କରେଇଦେବେ, ସେଗୁଡ଼ାକ ଭଲ ଲାଗେ। ତେଣୁକରି ସେଇ କନଫିଡେନ୍ସ ଯେଉଁଟା ନଥିଲା 2014ରେ, ବର୍ତ୍ତମାନ ମୋର ସେତିକି କନଫିଡେନ୍ସ ଅଛି ଯେ ହଁ, ମୋର ଗୋଟେ କର୍ମୀ ମହଲ ଅଛନ୍ତି, ମୋତେ କିଛି ଲୋକ ଫଲୋ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ମୁଁ ଅଂଶୀଦାର ହେଇପାରିଛି, ତାଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି ଏବଂ ବିଶେଷ କରି ମହିଳା ୱିଙ୍ଗ ହେଉ ବା SHG ମାନେ ହୁଅନ୍ତୁ, ତାଙ୍କ ସହିତ ମୁଁ ବର୍ତ୍ତମାନ ଓତପ୍ରୋତ ଭାବରେ ଜଡ଼ିତ।
ଏ ଆତ୍ମବିଶ୍ୱାସ ଶ୍ରୀମୟୀ ମିଶ୍ରଙ୍କର ରହିଛି ଯେ ଅନ୍ତତଃ ପକ୍ଷେ ଲୋକ ତିଆରି ହେଇଛନ୍ତି ଆପଣଙ୍କ ପାଇଁ, ଲୋକ ଆପଣଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି, କାଲି ସକାଳୁ ଆପଣ ରାଜନୈତିକ ମଇଦାନକୁ ଡେଇଁଲେ ଆପଣଙ୍କ ସହିତ ଲୋକ ରହିବେ, ଏ ପ୍ରକାର ବିଶ୍ୱାସ ଆପଣଙ୍କ ଭିତରେ ଅଛି ଏବେ?
ପ୍ରାର୍ଥୀ ହିସାବରେ କିଏ ମୋତେ କେତେ ଗ୍ରହଣ କରୁଛନ୍ତି କହିପାରିବିନି, କିନ୍ତୁ ଗୋଟେ ମଣିଷ ହିସାବରେ ମୋତେ ବହୁତ ଲୋକ ଗ୍ରହଣ କରନ୍ତି ଏବଂ ମୁଁ ବି ସମସ୍ତଙ୍କୁ ସେଇ ହିସାବରେ ହିଁ ବ୍ୟବହାରଟା ଦିଏ ଯେ କିଏ ମୋର କର୍ମୀ ବା କିଏ ମୋର ନେତା, ସେସବୁ ଡିସ୍କ୍ରିମିନେସନ୍ ମୁଁ କରେ ନାହିଁ। ପ୍ରାୟତଃ ମୋର ବ୍ୟବହାରରେ ଥାଏ ଯେ ନାଇଁ, ସିଏ ମୋ ସାମ୍ନା ଲୋକ ହେଲେ ଜଣେ ମଣିଷ ଏବଂ ମୁଁ ତାଙ୍କୁ ମଣିଷ ପଣିଆରେ ହିଁ ବ୍ୟବହାରଟା ଦେବି, ମୁଁ ସେଇଟା ହିଁ କହିପାରିବି।
ଗୋଟେ ପ୍ରକାର ଆସ୍ଥା ଏବଂ ବିଶ୍ୱାସ ଆପଣଙ୍କ ଭିତରେ ରହିଛି ଯେ 2019 ସାଧାରଣ ନିର୍ବାଚନରେ ଯଦି ଦଳ ଆପଣଙ୍କୁ ଯେଉଁଠି ବି ଛିଡ଼ା କରିବା ପାଇଁ ମନୋନୀତ କରେ, ଯେଉଁ ଜାଗାରୁ ବିଧାନସଭା ପାଇଁ ହେଇପାରେ ବା ଲୋକସଭା ପାଇଁ ହେଇପାରେ, ଯେକୌଣସି ଜାଗାରୁ ଦେବା ପାଇଁ ଆପଣ ପୁରା ଦମରେ ସେଠି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି।
ଦଳର ଯଦି ଡିସିଜନ୍ ହେବ ତାହେଲେ ମୁଁ ତାକୁ ଗ୍ରହଣ କରିବି ଏବଂ ଲମ୍ଫ ପ୍ରଦାନ କରିବି ଆପଣଙ୍କ ଭାଷାରେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ୍ କରୁଛୁ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ଦୁଇଟା ଦୁନିଆ ସହିତ ପରିଚିତ, ଗୋଟେ କଳା ମନୋରଞ୍ଜନର ଦୁନିଆ ଥିଲା ଏବଂ ଗୋଟେ ରାଜନୀତି। ଉଭୟକୁ ଯଦି ତୁଳନା ନିଜେ କରନ୍ତି, କେଉଁଥିରେ ଅଧିକ ଆତ୍ମସନ୍ତୋଷ ମିଳୁଛି? ଗୋଟେ ପରିଚୟ ଶ୍ରୀମୟୀ ମିଶ୍ରଙ୍କୁ ମିଳିଥିଲା ଏବଂ ଆଉ ଗୋଟେ ପରିଚୟ ମିଳୁଛି ଯେ ବିଜୁ ଜନତା ଦଳ ଗୋଟେ ଶାସକ ଦଳ ଏବଂ ରାଜନୀତିରେ ସବୁଠୁ ଅଧିକ ସମୟ ରହିଥିବା ଓଡ଼ିଶାର ଏକ ବଡ଼ ଆଞ୍ଚଳିକ ରାଜନୈତିକ ଦଳ। ତେଣୁ ଏ ଦୁଇଟା ଭିତରେ କେଉଁ ପରିଚୟଟା ବେଶୀ ଭଲ ଲାଗୁଛି, କେଉଁ ପରିଚୟଟା ଅଧିକ ଆଦୃତି ଆଣୁଛି ଶ୍ରୀମୟୀଙ୍କ ଲାଗି?
2005 ମସିହାରୁ 2019, ମାନେ ଯଦି କହିବା ଆମେ ପାଖାପାଖି 14 ବର୍ଷ ହେଲା ମୁଁ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ। ଯଦି ଆପଣ ଦେଖିବେ ତାହେଲେ ଅଧିକ ସମୟ ମୁଁ ଦେଇଛି ରାଜନୀତିକୁ ଏବଂ ବହୁତ କମ୍ ସମୟ ଦେଇଛି କଳାକାର ଜୀବନ ହିସାବରେ, ସେଠିକୁ ବହୁତ କମ୍ ସମୟ ଦେଇଛି। କିନ୍ତୁ ମୋର ଏଇଟା ଭାଗ୍ୟ ହେଇଥାଇପାରେ ଏବଂ ଭଗବାନଙ୍କ ବ୍ଲେସିଂସ୍ ହେଇଥାଇପାରେ, ବହୁତ କମ୍ ସମୟରେ ମୁଁ ସେ ଯେଉଁ କଳାକାର ଦୁନିଆର ଗୋଟେ କଳାକାରର ପରିଚୟ ମୋତେ ଦର୍ଶକ ମଣ୍ଡଳୀ ବି ଦେଇଥିଲେ। କାହିଁକିନା ଯେତେବେଳେ ରାଜନୈତିକ ସଭାକୁ ବି ମୁଁ ସେଇ ସମୟରେ ଯାଉଥିଲି, ସେତେବେଳେ ପବ୍ଲିକ୍ ଆକ୍ସେପ୍ଟ କରୁନଥିଲେ ଯେ ଇଏ ଜଣେ ନେତ୍ରୀ ହିସାବରେ। ସେତେବେଳେ ପବ୍ଲିକ୍ ଆକ୍ସେପ୍ଟ କରୁଥିଲେ, ହଁ ଗୋଟେ ବଡ଼ ଘର ବଡ଼ ଗୁମର କଥାର ରେଣୁକା ଆସିଛି, ଆଇନାର ସ୍ନିଗ୍ଧା ଆସିଛି। ତାଙ୍କ ମନରେ ଶ୍ରୀମୟୀ ମିଶ୍ର ସେତେବେଳେ ନଥିଲା। କିନ୍ତୁ ଯେତେବେଳେ ସେଇ ଦୁନିଆଠୁ ମୁଁ ଦୂରେଇ ଗଲି, ଏବେ ମୋତେ ଫିଲ୍ଡରେ ଶ୍ରୀମୟୀ ମିଶ୍ରର ପରିଚୟଟି ମିଳୁଛି। କିନ୍ତୁ ସେତେବେଳେ ମୋତେ ପରିଚୟ ମିଳୁଥିଲା ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରୁଥିଲି। ଦୁଇଟା ଯାକ ମୋତେ ସାଟିସ୍ଫ୍ୟାକ୍ସନ୍ ଦିଏ, କାହିଁକିନା ନିଜର ନାଁ ତ ସମସ୍ତେ ଚାହାନ୍ତି ଯେ ଗୋଟେ ସେଲ୍ଫ ଆଇଡେଣ୍ଟିଫିକେସନ୍ ନିଜ ନାଁରେ ଜଣେ ଜଣକୁ ଚିହ୍ନୁ, ସେଇଟା ରାଜନୀତିରେ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ଯେଉଁ କ୍ୟାରେକ୍ଟର ହିସାବରେ ଆଇଡେଣ୍ଟିଫିକେସନ୍ଟା ଆପଣଙ୍କୁ ମିଳେ ପବ୍ଲିକଙ୍କ ଠାରୁ, ସେଇଟା ବି ଗୋଟେ ଅପୂର୍ବ ପ୍ରକାର ଆତ୍ମସନ୍ତୋଷ ଦିଏ। କାହିଁକିନା ସେତେବେଳେ ଗୋଟେ ଆର୍ଟିଷ୍ଟକୁ ଲାଗେ ଯେ ଯାହା ହଉ ଲୋକମାନେ ମୋତେ ବର୍ତ୍ତମାନ ମୋ ଚରିତ୍ରରେ ନ ଚିହ୍ନି ଗୋଟେ ପର୍ଟିକୁଲାର ଚରିତ୍ର ନାଁରେ ଡାକୁଛନ୍ତି, ତାହେଲେ ବୋଧେ ହୁଏତ ମୁଁ ସେଇ ଚରିତ୍ରକୁ ଠିକ୍ ଜଷ୍ଟିସ୍ ଦେଇପାରୁଛି।
ଅଭିନୟ ଆଉ ରାଜନୀତି ଭିତରେ ବେଶୀ କିଛି ଫରକ ଆପଣଙ୍କୁ ଲାଗିଲା ନା ଅଭିନୟ ରାଜନୀତିରେ କାମ ଆସୁଛି, କାମ ଆସିବ?
ଅଭିନୟରେ ଗତ 3 ବର୍ଷ ହେଲା ତ ମୁଁ ଛାଡ଼ିଲିଣି ଅଭିନୟ। ବହୁତ ଗୁଡ଼ିଏ ଅଫର୍ ଆସିଛି, ଆସିନି ବୋଲିକି ନୁହଁ, କିନ୍ତୁ ମୁଁ ଯେହେତୁ ଜଷ୍ଟିସ୍ ଦୁଇଟି ଯାକ ଫିଲ୍ଡକୁ ଦେଇପାରିବି ନାହିଁ, ସେଥିପାଇଁ ମୁଁ ମନା କରିଛି। ମନା କଲାବେଳକୁ ଦୁଃଖ ବି ଲାଗେ, କାହିଁକିନା ଯେତେବେଳେ ଆମର ସବୁ ଆର୍ଟିଷ୍ଟମାନଙ୍କ ଭିତରେ ଗୋଟେ କଥାବାର୍ତ୍ତା ହୁଏ, ସମସ୍ତେ କୁହନ୍ତି ତୁ କ'ଣ ଆଉ ଶ୍ରୀମୟୀ ଆଉ ଆକ୍ଟିଂ କରିବୁନି କି, କି କୌଣସି ଡିରେକ୍ଟର ବା ରାଇଟରଙ୍କଠୁ ଆସେ ଯେ ତୁମେ କ'ଣ ଆଉ ଆକ୍ଟିଂ କରିବନି କି, ସେତେବେଳେ ଦୁଃଖ ବି ଲାଗେ ଯେ ହଁ ମୁଁ ଏଥିରୁ ଦୂରେଇ ଗଲି ବୋଲି। କିନ୍ତୁ ମୁଁ ଭାବୁଛି 2019 ନିର୍ବାଚନ ପରେ, ଯେହେତୁ ଏବେ ତ ବହୁତ ଆସାଇନମେଣ୍ଟ ରହିଛି ଇଲେକ୍ସନ୍ ପାଇଁକି, ତାପରେ ଯଦି ସମୟ ସୁବିଧା ହୁଏ ନିଶ୍ଚିତ ଭାବରେ ମୁଁ ଆକ୍ଟିଂ କରିବି ବୋଲିକି ଭାବୁଛି।
ଅଭିନୟ କରିବା, ଅଭିନୟରେ କିଛି ପରିପକ୍ୱତା ଲାଭ କରିବା, ରାଜନୀତିକୁ ଆସିବା, ତାପରେ ଏଇ ଯେଉଁ ଅନୁଭବଟା ରାଜନୀତିରେ କାମ ଦିଏ, ନା କାମ ମାନେ ଦବ, ଏ ପ୍ରକାର ଆଶା ଆପଣ ପୋଷଣ କରନ୍ତି?
ନାଇଁ, ମୁଁ ପ୍ରଥମେ ରାଜନୀତିରେ ପଦାର୍ପଣ କରିଥିଲି, ତାପରେ ଗୋଟେ ରିଏଲିଟି ଶୋ ହେଲା, ସେତେବେଳେ ଯାଇକରି ମୁଁ ତାର ୱିନର୍ ହେଲା ପରେ ହିଁ କଳା ଜଗତକୁ ଆସିଲି। ତେଣୁକରି ମୁଁ ପ୍ରଥମ ରାଜନୀତିରେ ପଦାର୍ପଣ କଲା ପରେ କଳାକାର ହେଇଛି। କିନ୍ତୁ ପ୍ରାୟତଃ ଦେଖାଯାଏ ଯେ ଲୋକ କଳାକାର ହେଇକରି ରାଜନୀତିକୁ ଆସନ୍ତି ଏବଂ ତାକୁ ଏନକ୍ୟାସ୍ କରିବା ପାଇଁକି ଚେଷ୍ଟା କରନ୍ତି, କିନ୍ତୁ ମୋ ଲାଇଫ୍ରେ ସେଇଟା ହେଇନି।
ଅଭିନୟ ଦୁନିଆ ସହିତ ସମ୍ପର୍କ ଆଉ ରଖିବେ ନା ତୁଟେଇ ଦେବେ?
ନିଶ୍ଚିତ ରଖିବି। ମୁଁ ତ କହିଲି, 2019 ନିର୍ବାଚନ ପରେ ଯେତେବେଳେ ଟିକେ ପଲିଟିକାଲ ଆସାଇନମେଣ୍ଟ କମ୍ ହେଇଯିବ, ସରିଯିବ ବୋଲି ତ କହିପାରିବାନି, ଟିକେ ଆସାଇନମେଣ୍ଟ ଯେତେବେଳେ କମ୍ ଥିବ, ରିଲାକ୍ସ ପିରିୟଡ଼ ଥିବ, ମୁଁ କରିବି।
ଲୋକପ୍ରତିନିଧି ଯଦି ଆପଣ ହେଇଯିବେ, ପୁଣି ସେତେବେଳେ ତ ଆସାଇନମେଣ୍ଟ ବଢ଼ିଯିବ, ଆପଣଙ୍କର ଦାୟିତ୍ୱ ବଢ଼ିଯିବ, ରେସ୍ପନ୍ସିବିଲିଟି ବଢ଼ିଯିବ, ଉତ୍ତରଦାୟିତ୍ୱ, ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବେ, ସେତେବେଳେ କେତେ ସମୟ ପାଇବେ ଆପଣ ଅଭିନୟ କରିବାକୁ? ନା ଲୋକଙ୍କ ସହିତ ବି ଗୋଟେ ଅଭିନୟ କରିବାକୁ ଚେଷ୍ଟା କରିବେ?
ଏମିତି ବହୁତ ନାଇଁ, ବହୁତ କଳାକାର ଅଛନ୍ତି ଯେଉଁମାନେ ମାନେ ଇଲେକ୍ସନ୍ ପରେ ବି MP ହେଇଛନ୍ତି, MLA ହେଇଛନ୍ତି, ତାପରେ ବି ନିଜ ଭିତରେ ଥିବା କଳାକୁ ମାନେ ସେମାନେ ସ୍କୋପ୍ ଦେଉଛନ୍ତି ଲୋକଙ୍କ ପାଖରେ ପହଞ୍ଚୁ ବୋଲିକି। ଏବଂ ସେଇଟା କିଛି ଖରାପ କଥା ନୁହଁ। ଯଦି ଆପଣଙ୍କ ପାଖରେ ଟାଇମ୍ ମ୍ୟାନେଜମେଣ୍ଟ କରିବାର କ୍ୟାପାସିଟି ଅଛି, ଆପଣ ବହୁତ ପ୍ରକାର କାମ କରିପାରିବେ, ମଲ୍ଟିଟାସ୍କିଂ ହେଇପାରିବେ।
ବର୍ତ୍ତମାନ ଦେଖାଦେଉଛି ଓଡ଼ିଶା ରାଜନୀତିରେ, ବିଜୁ ଜନତା ଦଳ କଥା କୁହନ୍ତୁ, ଗୋଟେ ସମୟ ଆସିଲା ଯେ ଯେଉଁମାନେ ଓଲିଉଡ଼ର, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀ, ସେମାନେ ସବୁ ଜଏନ୍ କଲେ ବିଜୁ ଜନତା ଦଳରେ। ତାପରେ ବିଜୁ ଜନତା ଦଳକୁ ପଛରେ ବୋଧେ ପକାଇ ଦେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବୋଧେ ଯଦି ଗଣାଯିବ, ସର୍ବାଧିକ ଅଭିନେତ୍ରୀ ଏବଂ ଅଭିନେତା କେଉଁଠି ଅଛନ୍ତି, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। କ'ଣ ଏମିତି ଗୋଟେ ସମୟ ଓଡ଼ିଶାରେ ଦେଖାଦେଇଛି ଯେ ଅଭିନେତା ଅଭିନେତ୍ରୀମାନେ ବିପୁଳ ପରିମାଣରେ ରାଜନୀତିକି ଡେଉଁଛନ୍ତି?
ଏଇ ପରିପ୍ରେକ୍ଷୀରେ ତ ମୁଁ କିଛି ବିଶେଷ କିଛି ପର୍ସନାଲ ମତ ବା ମନ୍ତବ୍ୟ ଦେଇପାରିବିନି, କାହିଁକିନା ଏଇଟା ନିଜସ୍ୱ ଚଏସ୍ ଥାଏ। କିଏ ରାଜନୀତି କରିବେ, କିଏ ଅଭିନୟ କରିବେ, କିଏ କେତେବେଳେ ରାଜନୀତି ଛାଡ଼ିବେ, କିଏ କେତେବେଳେ ଅଭିନୟ ଛାଡ଼ିବେ, ସେଇଟା ତାଙ୍କର ନିଜସ୍ୱ ଡିସିଜନ୍। ତେଣୁକରି ମୁଁ ସେଥିରେ ତ କହିପାରିବିନି। କିନ୍ତୁ କ'ଣ ହୁଏ, ଯେତେବେଳେ ଜଣେ ପରଦା, ଛୋଟ ପରଦା ହଉ ବା ବଡ଼ ପରଦା ହଉ, ପବ୍ଲିକ୍ ଦେଖି ସାରିଥାନ୍ତି, ଦର୍ଶକ ଦେଖି ସାରିଥାନ୍ତି, ସେତେବେଳେ ସେମାନେ ଫିଲ୍ଡକୁ ଗଲେ ଲୋକଙ୍କର ଗ୍ରହଣୀୟତାଟା ବଢ଼ି ଯାଇଥାଏ। ଏବଂ ମୁଁ ଭାବେ ବୋଧେ ସେଇଥିପାଇଁ କି କିଛି କଳାକାର ଆସନ୍ତି ରାଜନୀତିକୁ।
ଯଦି ଆପଣଙ୍କ ମତରେ ଗ୍ରହଣୀୟତା ବଢ଼ିଥାଏ, ବିଜେପୁର ଉପନିର୍ବାଚନ ଗୋଟେ ହେଇଥିଲା କିଛି ମାସ ପୂର୍ବରୁ, ଯେଉଁଠି ଭାରତୀୟ ଜନତା ପାର୍ଟି ସହିତ ବଡ଼ ବଡ଼ ଅଭିନେତ୍ରୀମାନେ ଅପରାଜିତା, ମହେଶ୍ୱତା, ଯେଉଁମାନେ ଆଜିକି ବର୍ଷ ବର୍ଷ ଧରି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଜଡ଼ିତ ଅଛନ୍ତି, ସେମାନେ ଯେତେବେଳେ ବୁଲିଲେ, ଭୋଟ ତ କାହିଁ କନଭର୍ଟ ହେଲା ନାହିଁ। ଲୋକମାନେ ସେ ଅଭିନେତ୍ରୀଙ୍କୁ ଦେଖିକି ତ ଭୋଟ ଦେଲେନି, ଆକ୍ଟରଙ୍କୁ ଦେଖିକି ତ ଭୋଟ ଦେଲେ ନାହିଁ।
ଦୁଇଟା କଥା ଥାଏ। ନା, ଲୋକଙ୍କର ସେଇଟା ଭୋଟରେ ରିଫ୍ଲେକ୍ଟ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଅଭିନେତା ଅଭିନେତ୍ରୀ ଯେତେବେଳେ ଯାଆନ୍ତି, ସେମାନେ କ୍ରାଉଡ୍ ପୁଲର ହେଇଥାନ୍ତି। ଏଇଟା ମାନେ କିଏ ଆକ୍ସେପ୍ଟ କରୁ ବା ନ କରୁ, ମୁଁ ନିଜ କ୍ଷେତ୍ରରେ ବି କହିବି, ମୁଁ ଯେତେବେଳେ ମୋର ସିରିଏଲ୍ ଯେତେବେଳେ ଚାଲିଥିଲା, ସେତେବେଳେ ଲୋକ ଶ୍ରୀମୟୀ ମିଶ୍ର ଆସିଛି ବୋଲି ଆସୁନଥିଲେ, ସେତେବେଳେ ବଡ଼ ଘରର ରେଣୁକା ଆସିଛି ବୋଲି କେହି ଆସୁଥିଲେ। ତ ଏଇଟା ନୁହଁ ଯେ ସେମାନେ ରେଣୁକାକୁ ଭୋଟ ଦେଇଥାନ୍ତେ, ବୁଝିପାରିଲେ? ତେଣୁକରି ମୁଁ କେବେ ବି କହିବିନି ଯେ ଯେଉଁ କ୍ରାଉଡ୍ ପୁଲିଂ ହେଲା ମାନେ ଆପଣ ସେତିକିଟା ଭୋଟରେ ଏନକ୍ୟାସ୍ ହେବ ବୋଲିକି, ସେଇଟା କେବେ ବି ନୁହଁ।
ନା, ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରକୃତରେ ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ବଢ଼ିଛି ଯେ କିଏ ଅଧିକ ଆକ୍ଟର ଆକ୍ଟ୍ରେସଙ୍କୁ ନିଜ ଆଡ଼କୁ ନେଇ ଆସିବ, ଏ ପ୍ରତିଦ୍ୱନ୍ଦିତା, ନା ଆକ୍ଟର ଆକ୍ଟ୍ରେସଙ୍କ ଭିତରେ ପ୍ରତିଦ୍ୱନ୍ଦିତା ବଢ଼ିଛି, ଯଦି ଶ୍ରୀମୟୀ ବିଜେଡ଼ିକୁ ଗଲା ମୁଁ ବିଜେପିକୁ ଯିବି, ମହେଶ୍ୱତା କହିଲେ ମୁଁ, ସିଏ ଯଦି ବିଜେପିକୁ ଗଲେ ମୁଁ ବି ବିଜେପିକୁ ଯିବି, ପ୍ରତିଦ୍ୱନ୍ଦିତାଟା କୋଉଠି ଅଛି?
ଏଇଟା ହେଲା ନାଇଁ, ଏଇଟା ହେଲା କିଏ କେଉଁ ଦଳକୁ, କେଉଁ ଦଳର ଆଇଡ଼ିଓଲୋଜିକୁ କିଏ କେମିତି ଆକ୍ସେପ୍ଟ କରୁଛି। ଯାହାକୁ ଯିଏ ଭଲ ଲାଗିଲା, ଆମ ଦଳରେ ଯେଉଁମାନେ ସବୁ ଅଛନ୍ତି, କିଛି ଜଣ MP ବି ହେଇଛନ୍ତି, କିଛି ଜଣ ଆଗ ଧାଡ଼ିର ନେତୃତ୍ୱ ବି ନେଉଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଆଇଡ଼ିଓଲୋଜି ଭଲ ଲାଗିଲା, ସେ ଆମ ସହିତ ଯୋଗଦାନ ଦେଲେ। ଯାହାକୁ ଭଲ ଲାଗିଲା, କିଛି ଅନ୍ୟ ପାର୍ଟିର ନେତୃତ୍ୱ ମଣ୍ଡଳୀଙ୍କର, ନେତୃମଣ୍ଡଳୀଙ୍କର ତାଙ୍କର ଯଦି ଆଇଡ଼ିଓଲୋଜିକୁ ପସନ୍ଦ ଲାଗିଲା, ସେ ସେଠିକୁ ଗଲେ।
19 ପୂର୍ବରୁ ଆପଣଙ୍କୁ ଲାଗୁଛି ଯେ ବିଜେପି ବିଜେଡି ଭିତରେ ଆହୁରି ପ୍ରତିଦ୍ୱନ୍ଦିତା ତୀବ୍ର ହେବ, ଅଧିକ ଅଭିନେତା ଅଭିନେତ୍ରୀଙ୍କୁ ନିଜ ଦଳକୁ ନେବା ପାଇଁ ଯେଉଁ ଟ୍ରେଣ୍ଡ ଆରମ୍ଭ ହେଇଛି?
ଆମ ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି ଅଭିନେତା ଏବଂ ସୁପରଷ୍ଟାର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଏ ଯେଉଁ ଅଭିନେତା ଅଭିନେତ୍ରୀଙ୍କ ଭିତରେ କମ୍ପିଟିସନ୍ କୌଣସି, ମୁଁ ଭାବୁଛି କୌଣସି ମାତ୍ରାରେ ମଧ୍ୟ ପ୍ରଭାବ ପକାଇବ ନାହିଁ ଅନରେବୁଲ୍ CMଙ୍କର ତାଙ୍କର ସମ୍ମାନ ଉପରେ ବା ତାଙ୍କର ଲୋକପ୍ରିୟତା ଉପରେ। ସିଏ ଯେତିକି ଲୋକପ୍ରିୟ ଥିଲେ, ଏବେ ବି ଅଛନ୍ତି, ଆଗକୁ ମଧ୍ୟ ରହିବେ। ତେଣୁକରି ଅଭିନେତା ଅଭିନେତ୍ରୀ କୁ ଅଧିକା ଯେ ଆମେ ଆଣିଲେ ସେଇଟା ଲୋକପ୍ରିୟତା ବଢ଼େଇବ, ସେ କଥା ନୁହଁ। କିନ୍ତୁ ମୁଁ ସବୁବେଳେ କହିଛି, ଆଗକୁ ମଧ୍ୟ କହିବି, ଆମର ୱାନ୍ ଆଣ୍ଡ ଓନ୍ଲି ଅଭିନେତା ହେଲେ ଅନରେବୁଲ୍ CM।
ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ବିଜୁ ଜନତା ଦଳକୁ ପୁଣି ଥରେ କ୍ଷମତାସୀନ କରିବ, ଏକଥା ବିଜେଡି ମହିଳା ମୋର୍ଚ୍ଚାର ୱାର୍କିଂ ପ୍ରେସିଡେଣ୍ଟ ଆଶା କରୁଛନ୍ତି?
ଆଶା ନାହିଁ, ମୁଁ ଦାବିର ସହିତ କହୁଛି।
ନିଜ ଦଳ ବୋଲି ଏ ଭରସା ନା ଲୋକଙ୍କର ଭରସାଟାକୁ ଆପଣ ରିଡ୍ କରୁଛନ୍ତି?
ନିଜ ଦଳ ବୋଲିକି ନୁହଁ, ଏବେ ଯେତେବେଳେ ମୁଁ ଆପଣଙ୍କୁ କହୁଛି, ମୋ ଦେହରେ ବି ଗୋଟେ ଶିହରଣ ସୃଷ୍ଟି ହେଉଛି, କାହିଁକିନା ମୁଁ ବି ଦେଖୁଛି ପାଖରୁ ଯାଇକି ପବ୍ଲିକକୁ, ପବ୍ଲିକଙ୍କ ମୁହଁରେ ଗୋଟେ ଲୋକାଲ ଲିଡରଙ୍କ ପ୍ରତି କ'ଣ ସମ୍ମାନ ରହିଛି, କେତେ ଆକ୍ସେପ୍ଟାନ୍ସ ତାଙ୍କର ରହିଛି, ସେ କଥା ଦୂରର କଥା। କିନ୍ତୁ ଆପଣ ଯେଉଁଠିକୁ ବି ଯାଆନ୍ତୁ ଓଡ଼ିଶାର ସବୁ ଜାଗାରେ ଦେଖିବେ ଯେ ଅନରେବୁଲ ସିଏମ୍ଙ୍କ ପ୍ରତି ଲୋକଙ୍କର ଗୋଟେ ସ୍ୱତନ୍ତ୍ର ପ୍ରକାର ସମ୍ମାନ ଅଛି, ଭଲ ପାଇବା ଅଛି ଏବଂ ସେମାନେ ଗ୍ରହଣ କରୁଛନ୍ତି।
ପଞ୍ଚାୟତ ନିର୍ବାଚନ କିଛି ଫଳାଫଳକୁ ନେଇକି ଉତ୍ସୁକତା ପ୍ରକାଶ ପାଇଥିଲା। ଭାରତୀୟ ଜନତା ପାର୍ଟି ଯିଏକି ପ୍ରମୁଖ ବିରୋଧୀ ଦଳ ବୋଲି ନିଜକୁ ଦାବି କରୁଛି, ଆପଣ ଭାବୁନାହାନ୍ତି ପଶ୍ଚିମ ଓଡ଼ିଶାକୁ ଯଦି ବିଜେପି ଫୋକସ୍ କରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ଯଦି ତାହା ସତ ହୁଏ ବା ଅନ୍ୟ ହେଭିୱେଟ୍ ମାନେ ବାରମ୍ବାର କ୍ୟାମ୍ପେନ୍ରେ ଆସନ୍ତି, ତାହେଲେ କିଛି ଗୋଟେ ପରିବର୍ତ୍ତନ ବା ବଡ଼ ଫରକ ହେବ କି ଓଡ଼ିଶା ରାଜନୀତିରେ 19ରେ?
ଯେ ସେ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସେମାନେ ସରକାର ଗଢ଼ିବା ପାଇଁ କମ୍ପିଟିସନ୍ କରୁନାହାନ୍ତି। ସେମାନେ କିଏ ବିରୋଧୀ ଦଳ ହେବେ ଏବଂ ବିରୋଧୀ ଦଳର ନେତା କିଏ ହେବେ, ତାଙ୍କ ଭିତରେ ସେଇ କମ୍ପିଟିସନ୍ ଅଛି। ମୁଁ ତ କେବେ ବି କହିବିନି ସେମାନେ ସରକାର ଗଢ଼ିବା ପାଇଁ କମ୍ପିଟିସନ୍ କରୁଛନ୍ତି। ସେଇ ସିଚୁଏସନ୍ ନାହିଁ ଓଡ଼ିଶାରେ।
ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାର ବିଭିନ୍ନ ଜାଗାକୁ ଗସ୍ତ କରନ୍ତି, କଂଗ୍ରେସ ପାଇଁ ପ୍ରଚାର କରନ୍ତି, କିଛି ମହିଳା ଭୋଟର ତାଙ୍କ ଦ୍ୱାରା ଆକୃଷ୍ଟ ହେବେ?
ଯିଏ ବି ଆସିଲେ, ଯେଉଁ ନେତା ବି ବାହାରୁ ଆସନ୍ତୁ, କେବେ ବି ସେଇଟା ଭୋଟରେ ଏନକ୍ୟାସ୍ ହେବନି। ହଁ, ହେଇଥାଇପାରେ ଯାହାଙ୍କୁ ଆମେ ଦିଲ୍ଲୀ ଦରବାରରେ ଯେଉଁ ନେତାମାନଙ୍କୁ ଦେଖୁଛୁ, ପବ୍ଲିକ କୁହନ୍ତି ଯେ ହଁ, ପାଖକୁ ତ ଆସୁଛନ୍ତି। ଆମ ଆଡ଼େ ତ କୁହନ୍ତି ଘାଇ ଦେଖିଦେଇକି ନା ଶୁନ, ସମ୍ବଲପୁରୀରେ କୁହନ୍ତି, ଜଷ୍ଟ ଦେଖିବା ପାଇଁ ଯାଆନ୍ତି। ସେଇଟା ନୁହଁ ଯେ ସେଇଟା ଲୋକପ୍ରିୟତା କମିଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀର କି ବିଜୁ ଜନତା ଦଳର। ଲୋକପ୍ରିୟତା ଥିଲା, ଅଛି ଏବଂ ଆଗକୁ ବି ରହିବ।
ତେଣୁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯେତେ ଦିଗ୍ଗଜ ନେତା ଆସନ୍ତୁ ବା କଂଗ୍ରେସର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ ନେତାମାନେ ମଧ୍ୟ ଆସନ୍ତୁ, ତାଙ୍କ ପ୍ରଚାରର ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ, ଏ ବିଶ୍ୱାସ ଆପଣଙ୍କର?
କୌଣସି କୌଣସି ହାଲତରେ ପଡ଼ିବ ନାହିଁ।
ମାନେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ଏ ଆଶା ଏବଂ ବିଶ୍ୱାସ ରଖନ୍ତି ବିଜୁ ଜନତା ଦଳ ତରଫରୁ ଆପଣ?
ବିଜୁ ଜନତା ଦଳ ତରଫରୁ ଆଶା ରଖେ ନାହିଁ, ମୁଁ ଦାବିର ସହିତ କହୁଛି ଏବଂ ଏଇଟା ପ୍ରମାଣିତ ମଧ୍ୟ ହେବ।
ଏ କଥା କୁହାଯାଇପାରେ ଯେ ଆପଣ ଦେଖିବାକୁ ଚାହାନ୍ତି 19ରେ ଅଧିକ ସଂଖ୍ୟକ ମହିଳା ବିଧାୟକ ବିଜୁ ଜନତା ଦଳରୁ ନିର୍ବାଚିତ ହୁଅନ୍ତୁ, ଅଧିକ ସଂଖ୍ୟକ ମହିଳା ସାଂସଦ ନିର୍ବାଚିତ ହୁଅନ୍ତୁ। ଶ୍ରୀମୟୀ ମିଶ୍ର ଭାବୁଛନ୍ତି ଯେ ଖାଲି ମହିଳାଙ୍କ ସ୍ଥାନ ସଂରକ୍ଷଣ କରିବା ପାଇଁ କହିବା, କଥା ହେବା, ମେସେଜ ପଠାଇବା ବା ଗୋଟେ ବାତାବରଣ ତିଆରି କରିବା ଅପେକ୍ଷା ବିଜେଡ଼ି ଯଦି ଏ ପ୍ରକାର ନିଷ୍ପତ୍ତି ନିଏ, ତାହେଲେ ବିଜେଡ଼ି ପାଇଁ ଗୋଟେ ଭଲ ନିଷ୍ପତ୍ତି ହେବ ଯେ ଅଧିକ ସଂଖ୍ୟକ ମହିଳାଙ୍କୁ ବିଧାନସଭା ଓ ଲୋକସଭାରେ ଠିଆ କରାଇବା।
ଏବେ ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ଚାଲିଛି, ସବୁ ଜିଲ୍ଲାରେ ପ୍ରାୟତଃ କରୁଛୁ ଆମେ। ଆପଣ ଦେଖିଥିବେ ଡାଏସ୍ରେ କେବଳ ମିଶନ ଶକ୍ତିର ମାଆମାନଙ୍କୁ ହିଁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। କାହିଁକି ନା ଯେତେବେଳେ ବଡ଼ ବଡ଼ ପ୍ଲାଟଫର୍ମ ମିଳେ, ସବୁ ନେତା କୁହନ୍ତି ଯେ ଆମେ ଆମର ଅଭିଭାଷଣ ଦେବୁ, କିନ୍ତୁ ଆମେ ଗୋଟେ ଛୋଟ ମା, ଗାଁର ଯେ ଥାଆନ୍ତି ମା, ତାଙ୍କ କଥା ଶୁଣିବା ପାଇଁ ପ୍ରାୟତଃ ଅନ୍ୟ କୌଣସି ଦଳ ପସନ୍ଦ କରନ୍ତିନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସମସ୍ତଙ୍କୁ କହୁଛନ୍ତି ଯେ ମୁଁ ଆପଣମାନଙ୍କ କଥା ଶୁଣିବି, ସେଇ ଗାଁର ଜଣେ ମହିଳାଙ୍କର କଥା ଶୁଣିବି। ଆପଣ ଜୟନ୍ତୀ ଏକାଙ୍କର ଉଦାହରଣ ନିଅନ୍ତୁ ବା ମାଲକାନଗିରିର ସେ ଯେଉଁ ଯୁବତୀ ଯିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅର୍ଥରାଶି ବଢ଼ାଇବା ପାଇଁକି କହିଥିଲେ, ସମସ୍ତଙ୍କ କଥା ଅନରେବୁଲ ସିଏମ୍ ଶୁଣୁଛନ୍ତି। ତେଣୁକରି ମୁଁ ଭାବୁଛି ମହିଳାମାନେ ଏକତ୍ରିତ ହେଇଛନ୍ତି ଏବଂ ମହିଳାମାନେ ବର୍ତ୍ତମାନ ନିଷ୍ପତ୍ତି ହିଁ ନେଇସାରିଲେଣି ଯେ ଯିଏ ବି ଆସନ୍ତୁ ନା କାହିଁକି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବୁ। ଆମେ ତ ଅଲରେଡ଼ି 50% ମହିଳାଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ଦେଇସାରିଛୁ। ତେଣୁକରି ଯଦି 33% ବିଲ୍ ନ ହେଲେ ବି ଯଦି ମ୍ୟାକ୍ସିମମ୍ ପାର୍ଟିସିପେସନ୍ ରହିବ ମହିଳାଙ୍କର, ତାହେଲେ ମୁଁ ଖୁସି ହେବି ଏବଂ ଓଡ଼ିଶାର ମାଆମାନେ ମଧ୍ୟ ଖୁସି ହେବେ।
ତାମାନେ ଏକଥା ଦେଖିବାକୁ ମିଳିବ 2019ରେ ବିଜୁ ଜନତା ଦଳ ତରଫରୁ ଶ୍ରୀମୟୀ ମିଶ୍ରଙ୍କ ଭଳି ଯେଉଁମାନେ ମହିଳା ନେତ୍ରୀ ଆଗଧାଡ଼ିରେ ଅଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ରହିଛି ନିର୍ବାଚନ ରାଜନୀତିରେ, ଏକାଧିକ ମହିଳା ବିଧାନସଭା ବା ଲୋକସଭାକୁ ନିର୍ବାଚିତ ହେବେ।
ନିହାତି ଭାବରେ। ଏବଂ ମୋତେ ତ ଖୁସି ଲାଗେ ଯେତେବେଳେ ମୁଁ ଶୁଣେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡିସିଜନଟି ନେଇଛନ୍ତି ବା ଲୋକସଭା ଏବଂ ରାଜ୍ୟସଭାରେ ଏଇ ବିଲ୍ଟା ପାରିତ ହେବା ପାଇଁ ଆମେ ଅପେକ୍ଷାରେ ଅଛୁ, ବହୁତ ରାଷ୍ଟ୍ରୀୟ ନେତା ମଧ୍ୟ ଏବଂ ଅନ୍ୟ କିଛି ରାଜ୍ୟର ରିଜିଓନାଲ ପାର୍ଟିର ବି ନେତାମାନେ ତାକୁ ସ୍ୱୀକୃତି ଦେଉଛନ୍ତି ଏବଂ ତାକୁ ଆଦରରେ ଗ୍ରହଣ କରୁଛନ୍ତି। ଏଇଟା ବହୁତ ଖୁସିର ବିଷୟ ଏବଂ ମୁଁ ଆଶା କରିବି ଯେଉଁ ଗଭର୍ଣ୍ଣମେଣ୍ଟ ଆସୁନା କାହିଁକି ସେଣ୍ଟରରେ, ଏଇଟାକୁ ବିଲ୍ ଆକାରରେ ଯଦି ପାରିତ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଭାରତରେ ମହିଳାମାନଙ୍କର ପାର୍ଟିସିପେସନ୍ ଅଧିକା ରହିବ।
ବିଜୁ ପଟ୍ଟନାୟକ ପ୍ରଥମେ ତୃଣମୂଳ ସ୍ତରରେ ମହିଳାମାନଙ୍କୁ ଅଧିକ ସଂଖ୍ୟକ ନିର୍ବାଚିତ କରିବା ପାଇଁ ବାଟଟି ତିଆରି କରିଥିଲେ। ସେମିତି ବିଧାନସଭା ଏବଂ ଲୋକସଭା କ୍ଷେତ୍ରର ଶ୍ରେୟ ନବୀନ ବାବୁ ନିଅନ୍ତୁ, ଶ୍ରୀମୟୀ ମିଶ୍ର ଏ ଆଶା ବି ରଖନ୍ତି?
ଶ୍ରେୟ ନେବାଟା ଅଲଗା କଥା ଏବଂ ମହିଳାମାନଙ୍କର ଡିସିଜନ୍ ମେକର କରିକିରି ମହିଳାଙ୍କୁ ଆଗ ଧାଡ଼ିକୁ ଛାଡ଼ିବାଟା ଅଲଗା କଥା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶ୍ରେୟ ନେବା ପାଇଁ ଚାହୁଁନାହାନ୍ତି। ସିଏ ଚାହୁଁଛନ୍ତି ଯେହେତୁ ଗୋଟେ ମାଟେ ଘରେ ତାର ସବୁ କାମ କରିପାରୁଛି, ପରିବାରକୁ ସଜାଡ଼ି ପାରୁଛି, ଠିକ୍ ସେମିତି ରାଷ୍ଟ୍ରକୁ ଏବଂ ରାଜ୍ୟକୁ ବି ମଧ୍ୟ ଗୋଟେ ମା ସଜାଡ଼ି ପାରିବ। ସେଇ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିଜନ୍ ନେଇଛନ୍ତି।
ତେଣୁ ଅଧିକ ଟିକେଟ୍ ଏଥର ବିଜୁ ଜନତା ଦଳ ମହିଳାଙ୍କୁ ଦେବ?
ମୋର ଆଶା ଅଛି।
ଧନ୍ୟବାଦ ଶ୍ରୀମୟୀ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ ଟାର୍ଗେଟ୍ କରୁଥିଲୁ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀମୟୀ ମିଶ୍ର।